କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହର ରେଣ୍ଡୋ ମାଝି ମେଡିକାଲ କଲେଜରେ ଲାଗିଲା ନିଆଁ। ଭବାନୀପାଟଣା ମେଡିକାଲ କଲେଜରେ ଏମ୍ସିଏଚ୍ର ଚତୁର୍ଥ ମହଲାରେ ଲାଗିଲା ନିଆଁ। 3 ଘଣ୍ଟା ବାହାରେ ବସି ରହିଲେ ରୋଗୀମାନେ। ରାତି 11ଟାରୁ 12ଟା ମଧ୍ୟରେ ଲାଗିଲା ନିଆଁ। ଅଳ୍ପକେ ବର୍ତ୍ତିଲେ ରୋଗୀମାନେ। 2 ଘଣ୍ଟା ପରିଶ୍ରମ ପରେ ନିଆଁକୁ ଆୟତ୍ତ କରାଗଲା। ଚିକିତ୍ସାଳୟର ମହିଳା ଓ ପ୍ରସୂତି ଓ ଶିଶୁ ୱାର୍ଡ଼ରେ ବିଳମ୍ବିତ ରାତିରେ ନିଆଁ ଲାଗିଲା। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଲା, ଏହା ଜଣାପଡ଼ିଛି। ଖବର ପାଇ ଟାଉନ୍ ଥାନା ଆଇଆଇସି ଦୁଇଟି ଟିମ୍ ସହ ପହଞ୍ଚି ରୋଗୀମାନଙ୍କୁ ସୁରକ୍ଷା ଦେଇଥିଲେ। ଅଗ୍ନିଶମ ବିଭାଗର ଏକ 30 ଜଣିଆ ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଘଟଣାସ୍ଥଳରେ କଳାହାଣ୍ଡି ଏସ୍ପି ଅଭିଳାଷ ଜି ଓ କଳାହାଣ୍ଡି ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି ପହଞ୍ଚି ଘଟଣାର ତଦନ୍ତ କରିଥିଲେ। ଭବାନୀପାଟଣା ରେଣ୍ଡୋ ମାଝି ମେଡିକାଲ କଲେଜରେ ନିଆଁ ଲାଗିଲା। ଆଜିର ମୁଖ୍ୟ ସମାଚାର। ବିଳମ୍ବିତ ରାତିରେ 11ଟାରୁ 12ଟା ମଧ୍ୟରେ ବୋଲି ଜଣାପଡ଼ିଛି। 2 ଘଣ୍ଟା ପରିଶ୍ରମ ପରେ ନିଆଁକୁ ଆୟତ୍ତ କରାଯାଇଥିଲା। ଚିକିତ୍ସାଳୟର ମହିଳା ଓ ପ୍ରସୂତି ଓ ଶିଶୁ ୱାର୍ଡ଼ରେ ନିଆଁ ଲାଗିଥିଲା। ନ୍ୟୁଜ୍ ପଢ଼ୁଛନ୍ ବିମଲ ଚନ୍ଦ୍ର ଶତପଥୀ।